କୁରାଢ଼ୀ ସାହାଯ୍ୟରେ ମହିଳାଙ୍କ ମୁଣ୍ଡକୁ ଛେଚି ଅତି ନୃଶଂସ ଭାବେ ହତ୍ୟା। ଏଭଳି ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା କାଉପୁର ପଞ୍ଚାୟତ ଏଡ଼ାଦେଇ ଗ୍ରାମରେ। ପରକ୍ରିୟା ପ୍ରୀତି ସନ୍ଦେହରେ ସ୍ୱାମୀ ଏଭଳି ଅମାନୁଷିକ ଭାବେ ସ୍ତ୍ରୀକୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତ ମହିଳା ଜଣକ ହେଲେ ଛବିଲତା ସାହୁ। ସୂଚନା ଅନୁସାରେ ଏଡ଼ାଦେଇ ଗ୍ରାମର ଗୋବିନ୍ଦ ସାହୁ ଏବଂ ତାଙ୍କର ସ୍ତ୍ରୀ ଛବିଲତା ଏକାକୀ ରହୁଥିଲେ। ତାଙ୍କର ଦୁଇ ପୁଅ ବାହାର ରାଜ୍ୟରେ ଘରୋଇ କମ୍ପାନୀରେ କାମ କରୁଛନ୍ତି। ଶୁକ୍ରବାର ରାତିରେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ଏହାକୁ କେନ୍ଦ୍ର କରି ସ୍ୱାମୀ କୁରାଢ଼ୀରେ ସ୍ତ୍ରୀର ମୁଣ୍ଡକୁ ପିଟି ପିଟି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ସ୍ତ୍ରୀର ମୃତ ଶରୀର ଘର ଭିତରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପରକ୍ରିୟା ପ୍ରୀତି ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟିଥିବା ସନ୍ଦେହ କରାଯାଉଛି।
ମୁଁ ଆଜ୍ଞା କ'ଣ ଭାବିବି? ଏଠି ଭାବିବା ଭଳିଆ ମୋର କିଛି ନାହିଁ। ଆମ ଘରଟା ଦୂର। ଆମେ 7ଟା ବେଳେ, ସକାଳ 7ଟା ବେଳେ ଖବର ପାଇଲୁ। 7:30 ବେଳେ ଖବର ପାଇକି ଏଠିକି ଆସିକି ପହଞ୍ଚିଲୁ। ଆସିକି ଦେଖୁଛୁ ଏଇ ପୋଜିସନ୍।
କ'ଣ ହେଇଛି କ'ଣ?
କ'ଣ ଜଣେ କିଏ ତାକୁ ପିଟିକି ମାରି ଦେଇଛନ୍ତି।
କେଉଁଥିରେ ପିଟି?
କେଉଁଥିରେ ପିଟିଛନ୍ତି ଆମେ ସେ ଜାଣିନାହୁଁ। ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରିଲୁନୁ କେଉଁଥିରେ ପିଟିଛନ୍ତି, କ'ଣ ହେଇଛି, କିନ୍ତୁ ମୁଣ୍ଡ ଫାଟି ଯାଇଛି।
ତ ଭଉଣୀ ଭିଣେଇ ଘରେ ରହନ୍ତି, ଭାବୁଛନ୍ତି କ'ଣ ହେଇଛି ଘଟଣା, କିଏ ମାରିଛି ବୋଲି ଭାବୁଛନ୍ତି?
ମୁଁ ଆଜ୍ଞା ଏମିତି କିଛି ବୁଝିପାରୁନି, ଜାଣିପାରୁନାହିଁ, କାରଣ ଭଉଣୀ ଭିଣେଇ 25 ବର୍ଷ ହେଲା ଏଠି ସଂସାର କରିକି ରହୁଛନ୍ତି। ମୁଁ ଆଜ୍ଞା କେମିତି କହିବି?
ମାନେ ଭଉଣୀ ଭିଣେଇ ଝଗଡ଼ା ଫଗଡ଼ା ଆପଣଙ୍କ ଆଗରୁ କେବେ?
ନା, ସେମିତି କିଛି ଝଗଡ଼ା ତ ଆମେ ଶୁଣିନାହୁଁ। ସେମିତି ସ୍ୱାମୀ ସ୍ତ୍ରୀଙ୍କର ଯଦି କୌଣସି ଝଗଡ଼ା ହେଇଥିବ, ମୁଁ ସେଇ କଥା କହିପାରୁନି, କିନ୍ତୁ ସେମିତି କିଛି ଝଗଡ଼ା ଆମେ ଶୁଣିନାହୁଁ।
କ'ଣ ପାଇଁ ଏଇଟା ହେଇଛି ଭାବୁଛନ୍ତି ଆପଣ?
କାଲି ତାଙ୍କର ସବୁ କିଛି ଭଲ ଥିଲା, କ'ଣ ପାଇଁ ହେଇଛି ମୁଁ କିଛି କହିପାରୁନି। ତାଙ୍କର ଏଠି ଟିକେ ଆଗରୁ ତାଙ୍କ ଘର ଫର ନାଗି କଳିକଜିଆ ଲାଗନ୍ତି, ସେଥିପାଇଁ ହେଲା କି କ'ଣ କିସ। ଆଉ ଦୁଇଟା ପୁଅ ତାଙ୍କର ସବୁ ବାହାରେ ରହୁଛନ୍ତି। ତାହେଲେ ମୁଁ କୌଣସି କିଛି ବୁଝିପାରୁନି। ଆକ୍ଚୁଆଲି ମୁଁ ବି ବାହାରେ ରୁହେ। ମୁଁ ଏବେ ଲକଡାଉନ୍ ପାଇଁ ଆସିକି ରହିଛି। ମୁଁ ସେମିତି ବି ଭଲ ଭାବରେ କହିପାରୁନି ଏମାନେ କ'ଣ, କାରଣ ଆମେ 25 ବର୍ଷ ହେଲା ସେମିତି ଜାଣିନାହୁଁ କ'ଣ ହେଉଛି କ'ଣ ନାହିଁ। ସବୁବେଳେ ତାଙ୍କର ଭଲ ଏଇ ଆସନ୍ତି ଯାଆନ୍ତି ସବୁ କିଛିର।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଚାହୁଁଛି, ମୋର ଚାହୁଁଛି କେମିତି କିଏ ମାରିଲା ତାର ସଠିକ୍ ପ୍ରମାଣ ମିଳୁ।
ମୁଁ ଆସିକି ସକାଳେ ଦେଖିଲା ବେଳକୁ ତାର କାମ ସରିଛି। ତା ସ୍ୱାମୀକି ମୁଁ ପଚାରିନି କ'ଣ ହେଇଛି, ସିଏ ଆଉ କିଛି କହିଲାନି। ତାର ଖାଲି ମୁଣ୍ଡ ପିଟି ହେଇକି ତାର ରହିଲା। ଏତିକି କଥା ମୁଁ ଦେଖିଛି। ଆଉ ମୁଁ ଆସିଲା ବେଳକୁ ସରିଯାଇଛି, ତାର କାମ ଆଉ ନାହିଁ।
ତାଙ୍କ ପରିବାର କିଏ କିଏ ରୁହନ୍ତି?
ତା ପରିବାର ବମ୍ବେର ଦୁଇଟା ପୁଅ ରହିଛନ୍ତି, ସ୍ୱାମୀ ସ୍ତ୍ରୀ ରୁହନ୍ତି।
କେତେବେଳେ ଘଟଣା ହେଲା ବୋଲି ଭାବୁଛନ୍ତି?
କାଲି କେତେବେଳେ ରାତିରେ ହେଇଛି, ଆଜି ତ ଆମେ ସକାଳୁ ଜାଣିନୁ ଆଉ।
କ'ଣ ଭାବୁଛନ୍ତି, କ'ଣ ମାନେ ଯୋଉ ହେଇଛି ହତ୍ୟାକାଣ୍ଡ ନା ଆତ୍ମହତ୍ୟା ନା କ'ଣ ଭାବୁଛନ୍ତି କ'ଣ?
ନା ଆଜ୍ଞା, ଆତ୍ମହତ୍ୟା ହେଇଥିଲେ ତ ସେ ତ ଅଲଗା କଥା ହେଇଥାନ୍ତା। ଏଇଟା ହତ୍ୟା ହେଇଛି, ମାନେ ଯେଉଁଟା ଜଣା ହେଉଛି ଏଇଟା ମାନେ ପୁରା ଆପଣ ଇନଭେଷ୍ଟ କରି ଦେଖୁନାହାନ୍ତି ସେ ଯେ ହତ୍ୟା ହେଇଛି କି ନାହିଁ।